Hello friends, good evening and ଜୟ ଜଗନ୍ନାଥ। ଆଜି ଆମେ ରେଡ଼ି ହେଇକି ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ ଆଉ ମୁଁ ଆଜି ବହୁତ ହି ଖୁସି ଅଛି, କାହିଁକି ନା ମୋର ବହୁତ ହି ଇଚ୍ଛା ଥିଲା ସେ ଜାଗାକୁ ଯିବା ପାଇଁ। ହଉ, ଆସନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ।
ଲିସା ଆମର ଝାଳ ନାଳ ହେଇଯାଇଛି।
ମତେ ଭାରି ଗରମ ଲାଗୁଛି ସତରେ।
ଲିସା, ଆଜି ଆମେ କୁଆଡ଼େ ଯିବା?
ଜାଣିନି ଜାଗା କଣ, ମନ୍ଦିର ଆଉ।
ହଉ, ଠିକ ଅଛି, ଚାଲ।
ସମୟ ଆସିକି ହେଇଯାଇଥିଲା 5ଟା ଆଉ ଆମେ ରୁମ୍ରୁ ବାହାରିଲା ବେଳକୁ ଗୋଟେ ବାହାଘର ବରଯାତ୍ରୀ ଯାଉଥିଲା, ଯେଉଁଟାକି ବହୁତ ହି ରୋଡ଼ ଜାମ୍ ହେଇଥିଲା। ଆମେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ଫିର୍ ବି ତାକୁ ଫେସ୍ କରିକି ଆମେ କ୍ରସ୍ କରିକି ଆମେ ପହଞ୍ଚିଗଲୁ ରସୁଲଗଡ଼ ସ୍କୋୟାରରେ। ଆଉ ଏଇଠି ଆମେ ବର୍ତ୍ତମାନ ଅଟୋରେ ଯିବୁ, କାହିଁକିନା ବସ୍ ୱେଟ୍ କରିବା ତ ଟାଇମ୍ ହେବନି, ତ ସେଥିପାଇଁ ଆମେ ଅଟୋ ଧରିକି ଯିବୁ। ତ ଆମେ ଏବେ ନେହାକୁ ୱେଟ୍ କରିଛୁ। ନେହା ଆସିଲେ ଆମେ ତା ସହିତ ଯିବୁ। ଆଉ ତାକୁ ୱେଟ୍ କରୁ କରୁ ହେଇଗଲା 15 ମିନିଟ୍। ଦେଖୁଥିବେ ଆପଣ, ମୁଁ କେଉଁଭଳି ଝାଳରେ ଉବୁଟୁବୁ ହେଲିଣି। ଦେନ୍ ସେ ଫାଇନାଲି ଆସିଗଲା। ଏବେ ଆମେ ବାହାରିଲୁ ଗୋଟେ ଜାଗାକୁ। ବହୁତ ଖୁସି ମନରେ ବାହାରିଥିଲୁ, କିନ୍ତୁ ନେହା ଆମର ଏଇ ଡ୍ରେନ୍ରେ ଗଳିଗଲା। ନାଇଁ ନାଇଁ, ମଜାକ କରୁଥିଲି, ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ଯେଉଁଠିକି ଯାଉଥିଲୁ ଟିକେ ବାଟ ବାଉଳା ହେଇଗଲୁ, ତ ସେଥିପାଇଁ ଆମେ ସେଠି ନ ଯାଇକି ଆମେ ଡାଇରେକ୍ଟ ଇସ୍କନ ପଳେଇଲୁ। ଆଉ ବହୁତ ହି ମାନେ ମନ ଦୁଃଖ ହେଲା। ବହୁତ ମନ ଖୁସି କରି ଆସିଥିଲୁ ସେଠିକି ଯିବୁ ବୋଲି। ଆଉ ଦେଖନ୍ତୁ, ଏବେ ରାସ୍ତାରେ ତ କିଛି କାମ ନାହିଁ, ଫୁଲ ତୋଳା ତୋଳି କରୁଛୁ। ବଟ୍ ଯାହା ବି ହେଇଯାଉ ନା କାହିଁକି, ଆର ସପ୍ତାହ ବେଳକୁ ମୁଁ ନିହାତି ସେ ମନ୍ଦିରକୁ ଯିବାକୁ ଚେଷ୍ଟା କରିବି ଆଉ ଯିବି ବି ମଧ୍ୟ। ତ ମୁଁ ସେ ଭିଡ଼ିଓରେ ଆପଣଙ୍କୁ ସେ ମନ୍ଦିର ଦେଖେଇବି। ଆପଣମାନଙ୍କୁ ବି ଦେଖିକି ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଦେନ୍ ଆମେ ଆମର ଇସ୍କନ ମନ୍ଦିର ଆଡ଼କୁ ବଢ଼ିଲୁ। ଆଉ ଏତେ ବାଟ ଚାଲି ଚାଲି ଆଙ୍ଗୁଠି ଟିପ ଦରଜ ହେଇଗଲା। ଫିର୍ ବି ବହୁତ କଷ୍ଟ କରିକି ଆମେ ପହଞ୍ଚିଲୁ। ଆମକୁ ନେହା ଭଣ୍ଡେଇ ଦେଲା, କହିଲା ଏଇଠି, ଏଇଠି, ଏଇଠି କହିକି ନେଇଗଲା ସେଇଠି ସେଇଠି।
କଣ କହୁଛନ୍ତି ମୁଁ ବୁଝି ହିଁ ପାରୁନି। ପଛରେ ଭଏସ ଦେବି ସେଥିଲାଗି, କିନ୍ତୁ ମୁଁ ଡାଇରେକ୍ଟ ଦେବି। କିନ୍ତୁ ମୋର କିଛି ନାହିଁ, ତାଙ୍କୁ ଟିକେ ଲାଜ ମାଡୁଛି, ଯେହେତୁ ମ୍ୟାରେଜ ପର୍ସନ ହେଇଗଲେଣି ତ ସେଥିଲାଗି।
ଆଉ ସତ କହିବାକୁ ଗଲେ ଆଜି ଏତେ ଜୋରେ ଗରମ ହେଉଥିଲା ଯେ ମୁଁ ନିଜକୁ ଜମା ବି ସମ୍ଭାଳି ପାରିଲିନି ଆଉ ବହୁତ ହି କଷ୍ଟ ହେଉଥିଲା। ଆଉ ମୁଁ ଭାବି ବି ନେଲି କି ଟୋଟାଲି ଆଜି ପରଠୁ, ମାନେ ଖରା ଦିନ ସରିଲା ପର୍ଯ୍ୟନ୍ତ ବି ମୁଁ ଘରୁ ଟୋଟାଲି କୁଆଡ଼େ ବୁଲିବାକୁ ଯିବିନି।
ମୁଁ କେମିତି ଦେଖାଉଛି?
ତମେ ପୁରା ଅପୂର୍ବ ସୁନ୍ଦରୀ ଦେଖାଉଛ।
ତମେ କହିଲେ ହବନି, ମତେ ଗାଇସ୍ ମାନେ, ଅଡିଏନ୍ସ ମାନେ କହିଲେ ହିଁ ମୁଁ ଖୁସି ହେବି। ଆଉ କେମିତି କଣ ଦେଖାଉଛି ମୋ ଲୁକ୍?
ତମେ ଯେମିତି ଦେଖାଉଛ, ତମକୁ ସେଇ ପଡ଼ିଆଟା ଭଲ ଲାଗିବ। ସେଇ ପଡ଼ିଆରେ ଯାଇ ବସି ପଡ଼।
ହଉ, ଠିକ ଅଛି।
ବହୁତ ସାରା ବାଟ ଚାଲିଲା ପରେ ଆଉ କଷ୍ଟ କଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଇସ୍କନ ମନ୍ଦିର। ଆଉ ଏଇଠି ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ନେହାର କିଏ ଚପଲ ନେଇଯିବ ବୋଲି ଗୋଟେ ଏଠି ରଖିଲେ ଗୋଟେ ସେଠି ରଖୁଛି। ତାକୁ ଦେଖିକି ମୁଁ ବି ଭାବିଲି ସେୟା କରିବି, ବଟ୍ ହେଇପାରିଲାନି। ତାପରେ ଆମେ ଏଠି ଗୋଡ଼ ଧୁଆ ଧୁଇ କରି ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ଏ ମନ୍ଦିର ଭିତରେ ଫଟୋ, ମୋବାଇଲ ତ ଆଲାଉ ନଥିଲା, ବଟ୍ ଫିର୍ ବି ବହୁତ ଲୋକ ଫଟୋ ଭିଡ଼ିଓ ବନାଉଥିଲେ। ତ ତାଙ୍କୁ ଦେଖିକି ମୁଁ ବି ବନେଇଲି। ଫିର୍ ବି ମୋତେ ବହୁତ ଜଣ ରୋକିଲେ, କହିଲେ ବନାଅନି, ତ ମୁଁ ବି ଆଉ ବନେଇଲିନି। ତ ଜଷ୍ଟ ଟିକେ ଏଇଟା ଝଲକ ଦେଖିନିଅନ୍ତୁ।
ବିଫଳେ ଜନମ।
ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ବାହାରେ ଟିକେ ବୁଲାବୁଲି କଲୁ।
ସେପଟେ ଏମିତି ସିଧା ଯାଉଛନ୍ତି କଣ ପାଇଁ?
ଆଉ ଏତେ ଭିଡ଼ ଗହଳିରେ ମଧ୍ୟ ଏଇ ମାର୍ବଲ ଗୁଡ଼ା ଟିକିଏ ବି ଅଳିଆ ହେଇନଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ଥିଲା। ତ ମୁଁ ତ ଏଇଠି ହିଁ ବସିକି ଟିକେ ଫଟୋ ଫଟୋ ଉଠେଇ ନେଲୁ ଆମେ।
କି ହଁ, ତାକୁ ମୁଁ କିଛି, ହଁ, ଯେହେତୁ ମୁଁ
ଲିସା ଆମର ପୁରା ଝାଳରେ ଗାଧେଇ ପଡ଼ିଲେ।
ଆଉ ଏଗୁଡ଼ା ହେଉଛି ଆମେ ଉଠେଇଥିବା କିଛିଟା ଫଟୋସ୍। କେମିତି ହେଇଛି କମେଣ୍ଟ କରି ନିହାତି ଜଣେଇବେ। ଆଉ ଏଇଟା ମନ୍ଦିରର ପଛପଟଟା ଥିଲା, ଯେଉଁଟାକି ପ୍ରସାଦ ଭଣ୍ଡାର। ଏଠି ସବୁ ପ୍ରକାର ମାନେ ଭୋଗ, ଭୋଗ ତ ନୁହଁ, ମାନେ ସବୁ ପ୍ରକାର ଫୁଡ଼୍ ଷ୍ଟଲ୍ ପଡ଼ିଥିଲା। ଯାହା ପାଇବେ ସେୟା ଖାଇପାରିବେ, ସବୁ ମିଳୁଥିଲା। ତ ଯେମିତିକି ସବୁ ପ୍ରକାର ସୁଇଟ୍ସ ଆଭେଲେବୁଲ୍ ଥିଲା ଆଉ ଚାଟ୍, ପିଜ୍ଜା, ସବୁ ମାନେ ଭେଜ୍ର ଆଇଟମ୍ ସବୁ ଥିଲା। ତ ବହୁତ ଲୋକ ଏଠି ଆସି ଖାଉଥିଲେ। ତ ଆମର ବି ଟିକେ ଇଚ୍ଛା ହେଲା, ତ ଏଠୁ ଆମେ ଅର୍ଡ଼ର କଲୁ। ଫାଷ୍ଟ ତ ଗୋଟେ ପାଣି ବୋତଲ ଆଣିଲୁ।
ଆଉ ଏଇଠି ବହୁତ ପ୍ରକାରର ମିଠା ଥିଲା, ତ କେଉଁ ମିଠା ଖାଇବୁ କିଛି ଜାଣିପାରିଲୁନି। ଫିର୍ ବି ଆମେ ବହୁତ ସମୟ ଲାଗିଲା ଆମକୁ ବାଛିବା ପାଇଁ। ନିହାତି ତ 10 ମିନିଟ୍ ଭାବିଲୁ କେଉଁଟା ଖାଇବୁ, କେଉଁଟା ଖାଇବୁ। ତ ଲାଷ୍ଟରେ ଯାଇକି ଗୋଟେ କରଞ୍ଜି ଦୁଇଟା ଆଉ ଦୁଇଟା ମିଠା ଥିଲା, ବଟ୍ ତା'ର ନେମ୍ଟା ୟାଦ ଆସୁନି। ଆଉ ମୁଁ ଭାବିଲି ୟା ଭିତରେ ବହୁତ ସାରା ପୁର ପଶିଥିବ, ବଟ୍ ବହୁତ ହି କମ୍ ଥିଲା, କିନ୍ତୁ ପ୍ରାଇସ୍ ଅନୁସାରେ ଠିକ୍ ହିଁ ଥିଲା, ତ ମୋତେ ଠିକ୍ ଲାଗିଲା। ତାପରେ ଆମର ଖାଇବା ପିଇବା ସରିଲା ପରେ ଆମେ ବାହାରିଲୁ ସ୍ମାର୍ଟ ବଜାର ଆଉ ଟିକେ ଭି ମାର୍ଟ ଆଡ଼େ ବୁଲାବୁଲି କରିବା ପାଇଁ। ସେମିତିରେ ବି ଆମର କିଛି ଏଠି କିଣାକିଣି ନଥିଲା, ବାସ୍ ବହୁତ ଜୋରେ ଗରମ ହେଉଥିଲା, ସେଥିପାଇଁ ଶୀତରୁ ରକ୍ଷା ପାଇବା ପାଇଁ ଆମେ ଟିକେ ପଶିଗଲୁ ଏସି ଭିତରେ। ଆଉ କିଛି କଲେକ୍ସନ୍ ବି ଦେଖିନେଲୁ, ତ ବହୁତ ହି ଭଲ ଥିଲା। ଏଇ ପ୍ୟାଣ୍ଟ ଗୁଡ଼ା 150 ରୁପିଜ୍ ଥିଲା ଓନ୍ଲି। ବହୁତ ଭଲ ହେଇଥିଲା, କଟନ୍ର ଥିଲା, ଭଲ ପ୍ରିଣ୍ଟେଡ଼୍ ବି ଥିଲା, ତ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ବହୁତ ମାନେ ଭଲ ଡିଜାଇନର କୁର୍ତ୍ତୀ ବି ଥିଲା, ପ୍ରାଇସ୍ ବି ଏହାର ବହୁତ ହି ଭଲ ଥିଲା। ଆଉ ଯେହେତୁ ଆମେ ହେଉଛୁ ନାରୀ, ତ ଫେସ୍ ତ ମିରରରେ ନ ଦେଖିଲେ ତ ଜମା ବି ହେବନି। ଆଉ ଏଇଠି ଭଲ ଭଲ ଲେଡ଼ିଜ୍ ଟପ୍ସ ବି ଥିଲା। ଆଉ ସବୁ ଏଇ ଭିଡ଼ିଓରେ ତ ଆଣିବା ପସିବୁଲ୍ ନୁହଁ, ତ ଜଷ୍ଟ ଟିକେ ଟିକେ ଝଲକ ଦେଖିନିଅ। ଆଉ ବହୁତ ହି ସୁନ୍ଦର ସୁନ୍ଦର କଟନ୍ ନାଇଟି କଲେକ୍ସନ୍ ଥିଲା, वो ବି ପ୍ରିଣ୍ଟେଡ଼୍ ବାଲା, ଯେଉଁଟାକିର ପ୍ରାଇସ୍ 350, 375 ଥିଲା। ଆଉ ମୋତେ ତ ସବୁଗୁଡ଼ା ହିଁ ବହୁତ ଭଲ ଲାଗୁଥିଲା। ଆଉ ବି ବହୁତ ସାରା ଲେଡ଼ିଜ୍ ଆଇଟମ୍ସ, ଯେମିତିକି ଲେଗିନ୍ସ ପ୍ୟାଣ୍ଟ, ଚୁନରି, ଦୁପଟ୍ଟା, ଏଗୁଡ଼ା ସବୁ ଥିଲା ବହୁତ ଭେରାଇଟିର। ଦେହ ପୁରା ଥଣ୍ଡା ହେଇଗଲା ପରେ ଆମେ ବାହାରି ଆସିଲୁ ଏସି ଭିତରୁ। ତାପରେ ପୁଣି ବାହାରକୁ ଆସିଲା ପରେ ଦେହଟା ପୁଣି ଗମ ଗମ ହେଇ ଝାଳ ହେଇ ବୋହି ପଡ଼ିଲା। ହଉ ଛାଡ଼, ଆଉ ସୁଖ ତ ଆମ ଭାଗ୍ୟରେ ନାହିଁ। ଦେନ୍ ଆମେ ଅଟୋ ଧରିକି ଘରକୁ ଫେରିଲୁ। ବାଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଯେଉଁ ଏତେ ଗରମ ହେଉଛି, ଆଉ କ'ଣ ନିଜକୁ ସମ୍ଭାଳି ହେବ? ଯାହାହେଲେ ଟିକେ ପାଟିଟା ଓଦା କରିବାକୁ ପଡ଼ିବ ନା ଆଉ।
ମତେ
ଦେନ୍ ଆମର ଟିକେ ବାଟରୁ ପରିବା କିଣାକିଣି କରି ଆମେ ଆମ ରୁମ୍ ଆଡ଼ିକି ଗତି କଲୁ। ଆଉ ଫାର୍ଷ୍ଟ ମିଟ୍ ତ ମୁଁ ଯାହା ହେଲେ ମୋ ଧନ ସହ ଦେଖା ନ କଲେ ତ ହେବନି। ଆଉ ମୋ ଧନ ଦେଖ, ଏଇଠି କେମିତି ଶୋଇଛି ମନ ଦୁଃଖ କରିକି, ଆଉ କେଉଁ ଭଳି ଶୋଇଛି ଦେଖ।
ଜୋଜୋ, ଜୋଜୋ, ଜୋଜୋ ଆଜି ଗାଧେଇଛି।
ସେଥିପାଇଁ ସଫା ଦେଖାଯାଉଛି ସେ।
ଜୋଜୋ ଆଜି ଗାଧେଇଛି।
ସିଧା ଆସିବ, କାନିଟାକୁ କାମୁଡ଼ି ଖାଇଦବ।
ଖାଇଲେ ତତେ ମାରିବି।
କଣ ହଉଛି ତୋର? ତୁ ଶୋଇଥିଲୁ ଏଇ।
ସତ କଥା କହୁଛି, ଏ ଗରମ ଦିନ ଯେପର୍ଯ୍ୟନ୍ତ ସରିନି ମୁଁ କୁଆଡ଼େ ବି ବୁଲିବାକୁ ଯିବିନି, ଆଉ ଆପଣମାନେ ବି କୁଆଡ଼େ ଯାଆନ୍ତୁ ନାହିଁ। ଏ ଯେଉଁ ଭଳିଆ ଗରମ ହେଉଛି, ପୁରା ପଣସ ଭଳିଆ ବାହାରେ ପାଚିଯିବେ, ଜମା ବି କୁଆଡ଼େ ବୁଲିବେନି।